ଚାଲନ୍ତୁ ଦେଖିବା ଆଜି ଭାଗ୍ୟ ମୋ ସହ ଅଛି ନା ଘର କାମ ସହ। ମୁଁ ସୀମା। ଭାଗ୍ୟ ସଦାବେଳେ ନା କାମକୁ ହିଁ ସାଥ ଦେଉଛି, ମୋତେ ଦେଉନି। ଯଦି ଭାଗ୍ୟ ମୋତେ ସାଥ ଦେଇଥାନ୍ତା, ତାହେଲେ କ'ଣ ମୋତେ ଏଇ ବିରି ପ୍ଲସ୍ ମେଥି ଇକ୍ୱାଲ୍ ଟୁ ପିଠା ଯେଉଁଟା ପାଇଁ ପ୍ରସ୍ତୁତି ପାଇଁ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିଥାନ୍ତା? ପିଠା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଅଳ୍ପ ମେଥି, ଅଳ୍ପ ବିରିକୁ ପେଷ୍ଟ କରି ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ଗରମ ପାଣିରେ ଫେଣ୍ଟି ଦିଅନ୍ତୁ। ଏଇ ଲୋ, ମୁଁ ବିନା ନିମନ୍ତ୍ରଣରେ ବର୍ଷା ରାଣୀ ପିଠା ଖାଇବାକୁ ପଳେଇ ଆସିଲେଣି ତ। ସରି, ପିଠା ପ୍ରସ୍ତୁତି ପାଇଁ ଚାଉଳରେ ଚୁନା ନିଅନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ସେଇଟା ପରେ କହିଦେବି, ଏବେ ଟିକେ ଖାଇଦେବା। ତ ଏଇଠି ମୁଁ ଖାଉଛି ପଖାଳ, ବୁଟ ଆଳୁ କଷା, ଶାଗ ଭଜା। ଖାଇସାରିଲା ପରେ ମୁଁ ଚାଲିଲି ଦେଖିବା ପାଇଁ ଆମ ବିଲ, କାହିଁକି ନା ବିଲଟା ଯଦି ରାତି ଭିତରେ କୁଆଡ଼େ ପଳେଇଥିବ, ଅଛି କି ନାହିଁ ଦେଖିବାକୁ ତ ପଡ଼ିବ ନା। ବିଲ ଦେଖି ସାରିଲା ପରେ ଆସିକି ମୁଁ ପୁଣି ଦେଖିଲି କ'ଣ ସୁନ୍ଦର ଫୁଲଟେ ଦେଖିଲି। ଏ ଫୁଲର ନାଁ କ'ଣ କହିପାରିବ? ନିହାତି କମେଣ୍ଟରେ କୁହ। ତାପରେ ଏଇଠି ମୁଁ ଟ୍ୟୁସନ୍ କରୁଥିଲି, ଆଉ ଛୁଆ ଦେଖନ୍ତୁ କେତେ ନିଦରେ ଅଛି, ମାନେ ନିଦ୍ରା ଦେବୀ ତାକୁ ପୁରା ଗ୍ରାସି ଯାଇଛନ୍ତି। ଏତେ ହୃଷ୍ଟପୃଷ୍ଟ ଛୁଆଟାକୁ ପୁରା ଦହଲେଇ ଦେଉଛୁ। ମା ଲୋ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହଁ, ଯାହାର ପିଠା ଖାଇବାର ଅଛି, ଗିନା, ତାଟିଆ, ବେଲା, ଚାମଚ ଧରିକି ଆମ ଘରକୁ ସନ୍ଧ୍ୟାବେଳକୁ ପଳେଇ ଆସିବ। ଆଉ ଯଦି କିଛି ପାଇବନି, ପତ୍ର ଧରିକି ଆସିବ। ପତ୍ର ବି ଯଦି ପାଇବନି, ଆଁ କରିବ, ମୁଁ ପିଠା ଖୁଏଇ ଦେବି। ତାପରେ ପୁଣି ବର୍ଷା ରାଣୀ, ଆରେ ବାବା, ଦେବି ପିଠା ଦେବି, ବାରମ୍ବାର କ'ଣ ଆସିଯାଉଛ? ହଉ, ଭାତ ଡାଲମା ଟିକେ ଖାଇଦିଅ। ଭାତ ଡାଲମା ଖାଇସାରିଲା ପରେ କ'ଣ କରିବା? କିଛି କରିବାନି। ସବୁବେଳେ ଗୋଟେ ଫୋନ୍ଟା ଧରିକି ଚାଲି ଆସିଲେ। ଯାଉନାହାନ୍ତି, କାମ ଧନ୍ଦା କିଛି ନାହିଁ ଜମା।